ସ୍ୱାଇଁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା, AITC ସହବନ୍ଧିତ।
ଆଜି ଆନ୍ଦୋଳନ କେମିତି ଦେଖୁଛନ୍ତି ବା କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ଏବଂ ଆପଣଙ୍କର ସଦର ବ୍ଲକରେ ଯେଉଁ ଦାବି ରହୁଛି ଯେ ପଇସା ନାହିଁ, ଚାଉଳ ନାହିଁ, ସେ ଘଟଣା କେମିତି ଦେଖୁଛନ୍ତି?
ଆଜି ସାରା ଭାରତବର୍ଷରେ ସମସ୍ତ ଟ୍ରେଡ୍ ୟୁନିୟନ ମାନଙ୍କର ଆହ୍ୱାନ କ୍ରମେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଥିରେ ଅନେକ ଦାବି ରହିଛି। ମୁଖ୍ୟ ପ୍ରମୁଖ ଦାବି ହେଉଛି ଆମର ମୋଦି ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ଶ୍ରମ କୋଡ଼ ଆଇନ କରିଛନ୍ତି, ସେ ଚାରିଟି ଶ୍ରମ କୋଡ଼ ବାତିଲ ପାଇଁ ରହିଛି। କାହିଁକି ନା ସେଥିରେ ରହିଛି ମହିଳାମାନେ 24 ଘଣ୍ଟା ରାତିରେ ଦିନରେ ଡ୍ୟୁଟି କରିବେ, ଶ୍ରମିକମାନେ ରାତି ଦିନ 24 ଘଣ୍ଟା ଡ୍ୟୁଟି କରିବେ। ତେଣୁ 24 ଘଣ୍ଟା ଡ୍ୟୁଟି କରିବା ସମ୍ଭବ ନୁହେଁ। ତା ସହିତ ଆମର ଯେଉଁ କୃଷକ ଭାଇମାନେ ଅଛନ୍ତି, ତାଙ୍କମାନଙ୍କର ଯେକୌଣସି ଫସଲଟେ ଉତ୍ପାଦନ କଲେ ସେଥିରେ GST ଲାଗୁ କରିବା, ବଜାରର ଦରଦାମ ହୁ ହୁ ହୋଇ ବଢ଼ି ଚାଲିବା। ଏଥିରେ ସ୍କିମ୍ ୱାର୍କର ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ, ଆଶା ପାଚିକା ରହିଛୁ, ଅଙ୍ଗନବାଡ଼ି କର୍ମୀମାନଙ୍କର ସରକାରୀ ମାନ୍ୟତା ପ୍ରଦାନ କରିବା, ବହୁମୁଖୀ କାର୍ଯ୍ୟ ଭିତରେ ଆମକୁ ବୁଡ଼େଇ ରଖୁଛନ୍ତି। ଆଉ ତା ଭିତରେ ସବୁଠୁ ବଜାର ଦର ନିୟନ୍ତ୍ରଣ ନହେଲେ ସମାଜରେ ଲୋକମାନେ ଚଳିବା ପାଇଁ ମଧ୍ୟ ହଇରାଣ ହେବେ। ତେଣୁ ସବୁ ପ୍ରକାର ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛୁ। ତା ଭିତରେ ଆମର ସ୍ଥାନୀୟ ଦାବି ରହିଛି। ଆମର ସଦର ବ୍ଲକରେ ସାରା ଓଡ଼ିଶାରେ ଜାନୁଆରୀ ମାସର ଦରମା ପାଇଥିଲା ବେଳେ ଆମର ସଦର ବ୍ଲକରେ ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନେ ଆମେ ଦରମା ପାଇନୁ। ଏ ବିଷୟରେ CDP ଜିଲ୍ଲା ଅଫିସ କହିବ, ମୁଁ ଏ ବି ଜାଣିନି। ଜିଲ୍ଲା ଅଫିସରେ ଆଉ ଚାଉଳ ମଧ୍ୟ ଏପ୍ରିଲ ମାସ ପରଠାରୁ, ଭାରି ଦୁଃଖର କଥା, ମାନ୍ୟବର ଖାଦ୍ୟମନ୍ତ୍ରୀ ମହୋଦୟ ଆମ ଜିଲ୍ଲାର ପୁଅ, ଆମେ ତ ତାଙ୍କ ପର୍ଯ୍ୟନ୍ତ ଯାଇନୁ, କିନ୍ତୁ CDPO ମ୍ୟାଡ଼ାମକୁ ଯେତେବେଳେ କହୁ, ସିଏ କୁହନ୍ତୁ ଜିଲ୍ଲା ଅଫିସ ଚାଉଳ ପକାଉନି, ତାର ଭୁଲ। ଜିଲ୍ଲା ଅଫିସ ଗଲେ ସେ କହିଲେ CDPOଙ୍କର ଭୁଲ, ସେ କଥା କହିବେ। ଚାଉଳ ବାଲାକୁ ପଚାରିଲେ ସିଏ କୁହନ୍ତି ଯେ ତମେ 3 କୁଇଣ୍ଟାଲ ଦେଇଛ, ତମ ଅଫିସର କୁଇଣ୍ଟାଲ 50 କେଜି ପକାଇବା ପାଇଁ ଅର୍ଡ଼ର କରିଛନ୍ତି, ତେଣୁ ଆମେ 50 କେଜି କୁଇଣ୍ଟାଲ ପକାଉଛୁ। ତେଣୁ ଏପ୍ରିଲ ମାସଠାରୁ ଆଜି ପର୍ଯ୍ୟନ୍ତ ଖାଲି ଧାର ଉପରେ ଧାର ଚାଲିଛି, କହିଲେ ସେମାନେ ଶୁଣନ୍ତିନି। ରୋଷେଇ ପଇସା ମଧ୍ୟ ସାରା ଓଡ଼ିଶାରେ ସବୁଆଡ଼େ ପାଇଥିଲା ବେଳେ ଆମର ଅକ୍ଟୋବର ମାସର ଦେଇଛନ୍ତି, ନଭେମ୍ବର ଡିସେମ୍ବର 2 ମାସର ପଇସା ପଡ଼ି ରହିଛି। CDPOଙ୍କୁ ପଚାରିଲେ ସେ କୁହନ୍ତି ଜିଲ୍ଲା ଅଫିସରେ ପଚାର, ଜିଲ୍ଲା ଅଫିସରେ ପଚାରିଲେ ସେ କୁହନ୍ତି ଆମେ CDPOଙ୍କୁ ଦେଇଦେଇଛୁ। CDPO madam କୁହନ୍ତି ଆମର ଷ୍ଟାଫ୍ ଅଭାବ ଅଫିସରେ।
ସବୁଠୁ ଆଉ ଗୋଟେ ବଡ଼ କଥା ଉଠୁଛି, 50 କିଲୋ ଚାଉଳ ଯୋଉଟା ଆସୁଛି 50 କିଲୋ ରହୁଛି,
ସେଟା 45 କେଜି, 43 କେଜି, 42 କେଜି ହେଉଛି, ସିଏ ମଧ୍ୟ କମୁଛି ଚାଉଳ। ପଚାରି ଚାଉଳ ବାଲା କୁହନ୍ତି ଏଇଟା ଚଉଡ଼ା ବସ୍ତା ଅଛି। ଆଉ ଗୋଟେ କଥା ହେଉଛି, ଆମ CDPO madam କୁହନ୍ତି ଆମ ଅଫିସରେ ଷ୍ଟାଫ୍ ଅଭାବ, ତାଙ୍କୁ 2 ଜଣ କ୍ଲର୍କ ଦିଆଯାଇଛି, ଜଣେ ହେଡ୍ କ୍ଲର୍କ, ଜଣେ ସାଧାରଣ କ୍ଲର୍କ। ଅଫିସରେ ତ 2 ଜଣ କ୍ଲର୍କ ରହିବା କଥା, ଠିକ୍ ପୋଷ୍ଟ ଠିକ୍ ଅଛି, ଆଉ କେତେ ଜଣ କ୍ଲର୍କ ରହିଲେ ସିଏ ଅଫିସରେ ଖାଦ୍ୟ ଠିକ୍ରେ କରିକି ଆମକୁ ଅଙ୍ଗନବାଡ଼ିରେ ପଇସା ଦେବେ। ଆଉ କିଶୋରୀଙ୍କର ଯେଉଁ 14ରୁ 18, 18ରୁ 19 ବର୍ଷ କିଶୋରୀଙ୍କର ଅଣ୍ଡା ପଇସା ମଧ୍ୟ ଆମକୁ ଜୁଲାଇ ମାସଠୁ ମିଳିନି, ଯାହା ବି ମିଳେ ସଠିକ୍ ମାତ୍ରାରେ ମିଳେ ନାହିଁ। ଏଇଭଳି ବହୁ ସମସ୍ୟା ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଆମର ବଡ଼ ଦାବି ହେଉଛି ସରକାରୀ ମାନ୍ୟତା, ଆଉ 4ଟି ଶ୍ରମ କୋଡ଼ ସରକାର ବାତିଲ କରନ୍ତୁ, ଆଉ ଏ ଯେଉଁ ସବୁ GST ଲଗାଉଛନ୍ତି ସବୁଥିରେ ତାକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ। ଏମିତି ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ଆମର ଏସବୁ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସାରା ଭାରତ ବର୍ଷର ସମସ୍ତ ଶ୍ରମିକ ଶ୍ରେଣୀ, ସମସ୍ତ ବିଭାଗ ଏକାଠି ହୋଇ ମୋଦି ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ। ଏହା ଆଜି ପ୍ରମାଣ କରିକି ଯାଉଛୁ।